ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ବେସନ ବର୍ଫି, ଯେଉଁଟାକି ସମସ୍ତଙ୍କ କିଚେନରେ ଆଭେଲେବୁଲ୍ ଥିବା ଓନ୍ଲି ତିନିଟା ଜିନିଷରୁ ଆମେ ବନେଇବା। ସେଟା ହେଉଛି ବେସନ, ଘିଅ ଆଉ ଚିନି। ଆଉ ଆପଣଙ୍କୁ ଏହି ରେସିପିଟି ବନେଇବା ପାଇଁ ଓନ୍ଲି 20 ମିନିଟ୍ ହିଁ ଲାଗିବ, ବହୁତ ବେଶୀ ସମୟ ଲାଗିବ ନାହିଁ। ଆଉ ବେସନର ବର୍ଫିର ଟେଷ୍ଟ ଏତେ ବଢ଼ିଆ, ଆପଣ ଯେତେବେଳେ ତାକୁ ଭାଙ୍ଗିକି ପାଟିରେ ପକେଇବେ, ସେ ଆପେ ଆପେ ପାଟିରେ ମିଳେଇଯାଏ। ମୁଁ ଆପଣଙ୍କୁ ଇନସିଷ୍ଟ କରୁଛି, ଆପଣ ଯେମିତି ହେଲେ ଏଇ ମିଠାଟାକୁ ଗୋଟେ ଥର ବନାନ୍ତୁ, ସୋ that ଆପଣ ଜାଣିପାରିବେ ଆପଣ କେତେ ବଢ଼ିଆ ମିଠା ବନେଇ ପାରୁଛନ୍ତି ଇନ୍ କମ୍ପାରିଜନ୍ ଟୁ ବାହାରେ ଯେଉଁ ରେଷ୍ଟୁରାଣ୍ଟ ଅଛି ତା ତୁଳନାରେ। କ'ଣ ପାଇଁ ନା ବାହାରେ ଯେଉଁ ଦୋକାନ ଥାଏ, ସେମାନେ ସବୁ ମିଠା ଦୋକାନରେ କ'ଣ କରନ୍ତି, ଆର୍ଟିଫିସିଆଲ ଫ୍ଲେଭର ଆଉ ଆର୍ଟିଫିସିଆଲ କଲର ମିଶାନ୍ତି, ଯେଉଁଟାକି ଆମେ ବିଲକୁଲ ବି ୟୁଜ୍ କରିବା ନାହିଁ। ଆଉ ଘରେ ଯେଉଁ ତିନିଟା ଜିନିଷ ଆଭେଲେବୁଲ୍ ଅଛି, ଓନ୍ଲି ସେଇ ତିନିଟା ଜିନିଷରୁ ବନେଇବା। ଆଜିର ଭିଡ଼ିଓଟା ଆକ୍ଚୁଆଲି ଟିକେ ଲମ୍ବା ଅଛି। କ'ଣ ପାଇଁ ନା ବେସନଟା ଘିଅରେ କେମିତି ଭାଜି ହେଇକି ଘିଅ ରିଲିଜ୍ କରେ, ସେଇ ପ୍ରୋସିଜରଟା ଆକ୍ଚୁଆଲି ଆପଣମାନେ ନିହାତି ଭିଡ଼ିଓରେ ଦେଖିକି ଜାଣିଥିବା ଦରକାର, ସୋ that ଆପଣ ଯେତେବେଳେ ନିଜେ ଟ୍ରାଏ କରିବେ, ସୋ that ଆପଣ କନଫ୍ୟୁଜନରେ ପଡ଼ିବେନି ଯେ ମୁଁ କିଛି ଭୁଲ କରିଦେଉଛି କି ଅର୍ ମୁଁ କିଛି ମିଷ୍ଟେକ୍ କରିଦେଲି କି। ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଲମ୍ବା କରିଛି। ଏଥର ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଚାଲନ୍ତୁ, ବେସନର ବର୍ଫି ବନେଇବା ଆଗରୁ ବେସନର ବର୍ଫି ଆମେ ଯେଉଁ ପ୍ଲେଟ୍ରେ ସେଟ୍ କରିବା, ସେ ପ୍ଲେଟ୍ଟା ରେଡି କରିନେବା। ମୁଁ ଏଠି ପ୍ଲେଟ୍ରେ କ'ଣ କରିଛି ନା ସେଇ ସେପ୍ର ଗୋଟେ ପେପର କାଟି ନେଇଛି, ଆଉ ସେ ପେପରଟାକୁ ମୁଁ ଗୋଟେ ବ୍ରସ୍ରେ ଘିଅ ନେଇକି ପୁରା ଚାରିଆଡ଼େ ବ୍ରସ୍ କରି ନେଉଛି, ସୋ that ସେ ପେପରଟା ବଟର ପେପର ହେଇଯିବ। ଆପଣଙ୍କ ପାଖରେ ଯଦି ବଟର ପେପର ନାହିଁ, ତାହେଲେ ଆପଣ କେବେ ବି ଯଦି ବଟର ପେପର ଦରକାର, ତାହେଲେ ନର୍ମାଲ ପେପରକୁ କାଟିକି ତା ଉପରେ ଘିଅ ଅର୍ ତେଲ ଅର୍ ବଟର ଆପଣ ଯଦି ବ୍ରସ୍ କରିନେବେ, ତାହେଲେ ସେଟା ବଟର ପେପର ହେଇଯିବ। ଆକୁ ଆମେ ଗୋଟେ ସାଇଡ଼ରେ ରଖିନେବା। ଏଥର ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ବେସନର ବର୍ଫି ବନେଇବା ପାଇଁ ଆମକୁ ଚିନି ଶିରା ଲାଗିବ, ଯେଉଁଥିପାଇଁ କି ମୁଁ ଏଠି ହାଫ୍ କପ୍ ଚିନି ନେଉଛି। ଆଉ ମୁଁ ଏଠି ଚିନି ମାପ ଆଗେ ଦେଇକି ଗୋଟେ ସାଇଡ଼ରେ ରଖିଦେଉଛି। କ'ଣ ପାଇଁ ନା ଯେତେବେଳେ ଆମେ ବେସନକୁ ଭାଜୁଥିବା, ସେତେବେଳେ ଆମେ ବେସନ ବିଲକୁଲ ଛାଡ଼ି ପାରିବାନି, ନହେଲେ ବେସନ ଜଳିଯିବାର ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଚିନି ମାପ ଦେଇକି ଆଗେ ଗୋଟେ ସାଇଡ଼ରେ ରଖି ନେଉଛି। ଆଉ ଅଧା କପ୍ ଚିନିକି ମୁଁ ବହୁତ ଅଳ୍ପ ପାଣି ଦେଉଛି। ଆପଣ ଯଦି ବେଶୀ ପାଣି ଦେବେ, ତାହେଲେ ଚିନି ଶିରାଟା ହେବା ପାଇଁ ବହୁତ ବେଶୀ ସମୟ ଲାଗିବ। ସେଥିପାଇଁ ଅଳ୍ପ ପାଣି ଦିଅନ୍ତୁ, ସୋ that ଚିନି ଶିରାଟା କ୍ୱିକଲି ହେଇଯିବ ଯେମିତି। ଚିନି ଶିରା ରେଡି କରିକି ଗୋଟେ ସାଇଡ଼ରେ ରଖିଦେଲା ପରେ ସେକେଣ୍ଡ ଷ୍ଟେପ୍ ହେଉଛି ଆମେ ବେସନ ବି ମାପ କରିକି ଗୋଟେ ସାଇଡ଼ରେ ରଖିନେବା। ମୁଁ ଏଠି ଦେଢ଼ କପ୍ ବେସନ ୟୁଜ୍ କରୁଛି। ଏଥର ଚାଲନ୍ତୁ ବେସନର ବର୍ଫି ବନେଇବା ଷ୍ଟାର୍ଟ କରିବା, ଯେଉଁଥିପାଇଁ କି ମୁଁ ଗୋଟେ କଢ଼େଇ ପୁରା ଲୋ ଫ୍ଲେମ୍ରେ ବସେଇଛି। ଆଉ ଏଥିରେ ଆମେ ଯେଉଁ ମାପ କରିକି ରଖିଥିଲୁ ଦେଢ଼ କପ୍ ବେସନ, ସେ ବେସନଟା ଦେଇଦେଉଛି ଆଗେ। ଆଉ ଆପଣ ଯଦି ଅଧିକା ବର୍ଫି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇ ମେଜରମେଣ୍ଟଟାକୁ ଡବଲ ଆଉ ଟ୍ରିପଲ କରିଦିଅନ୍ତୁ। ଆକ୍ଚୁଆଲି ବେସନ ବର୍ଫି ବନେଇବାର ମେଜରମେଣ୍ଟ ହେଉଛି ଦେଢ଼ କପ୍ ବେସନକୁ ଅଧା କପ୍ ଘିଅ ଆଉ ଅଧା କପ୍ ଚିନି। ଆଉ ଆପଣ ଯଦି ତାକୁ ଡବଲ କରିବାକୁ ଚାହୁଁଛନ୍ତି, ଲାଇକ୍ 3 କପ୍ ବେସନରେ ଗୋଟେ କପ୍ ଘିଅ ଆଉ ଗୋଟେ କପ୍ ଚିନି, ସେମିତି ଆପଣ ଟ୍ରିପଲ ଆଉ ତାକୁ 4 ଗୁଣା 5 ଗୁଣା ବି କରିକି ବନେଇ ପାରିବେ। ବେସନକୁ ଆମେ ଆଗେ ଗୋଟେ ମିନିଟ୍ ଯାଏ ଶୁଖିଲା ଭାଜିଦେବା ବିନା ଘିଅ ପକେଇକି, ସୋ that କ'ଣ ହେବ ନା ବେସନ ଟିକେ ଡ୍ରାଏ ଡ୍ରାଏ ହେଇଯିବ। ଆଉ ତା ଉପରେ ଘିଅ ଦେଲେ ସୋ that ବେସନ ଟିକେ କ୍ୱିକଲି ଘିଅ ରିଲିଜ୍ କରିବ। ଆଉ ଏବେ ମୁଁ ଏଠି ବେସନ ଭାଜିବାର ଗୋଟେ ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ ଅଧା କପ୍ରୁ ବି, ଆପଣ ଦେଖନ୍ତୁ, ପୁରା କମ୍ପ୍ଲିଟ୍ ଅଧା କପ୍ ହେଇନି, ତାଠୁ ଟିକେ କମ୍ ମୁଁ ଘିଅ ନେଇଛି। ଆଉ ଘିଅଟା ଆମେ ଏଠି ଅଳ୍ପ ଅଳ୍ପ କରିକି ବେସନ ଉପରେ ଦେବା। କ'ଣ ପାଇଁ ନା ଆପଣ ଯଦି ସବୁତକ ଘିଅ ଏକା ସାଙ୍ଗରେ ଢାଳିଦେବେ ଆଉ ଘିଅ ଯଦି ଅଧିକା ହେଇଗଲା ବେସନରେ, ତାହେଲେ କ'ଣ ହେବ ନା ବେସନଟା ପୁରା ପାଣିଆ ହେଇଯିବ। ଆଉ ଆପଣ ଯେତେବେଳେ ବର୍ଫି ବନେଇବେ, ତାହେଲେ ଟେକ୍ସଚର ବିଲକୁଲ ବି ଭଲ ଆସିବ ନାହିଁ। ଆମେ ଅଳ୍ପ ଅଳ୍ପ ଘିଅ ଦେଲେ କିଛି ଅସୁବିଧା ନାହିଁ। ଘିଅ ଆମେ କେଉଁ ଷ୍ଟେଜରେ ବି କେତେବେଳେ ବି ଆଡ଼୍ କରିପାରିବା। କିନ୍ତୁ ଆପଣ ଯଦି ବେସନ ପରେ କେଉଁ ଷ୍ଟେଜରେ ଆଡ଼୍ କରିବେ, ତାହେଲେ ସେଟା କଞ୍ଚା କଞ୍ଚା ଲାଗିବ ଆଉ ତା ଫ୍ଲେଭର କମ୍ପ୍ଲିଟଲି ଡିଫରେଣ୍ଟ ହେଇଯିବ। ଆଉ ଏଠି ମୋତେ ଦେଖିକି ଲାଗୁଛି ବେସନ ଆଉ ଟିକେ ଶୁଖା ଶୁଖା ଅଛି, ଯେଉଁଥିପାଇଁ କି ମୁଁ ଆଉ ଅଳ୍ପ ଟିକେ ଘିଅ ଦେଉଛି। ଆଉ ଷ୍ଟିଲ୍ ଦେଖନ୍ତୁ, ଏତିକି ଘିଅ ବଳି ବି ଯାଉଛି। ଆମେ ଘିଅ ସେତିକି ପର୍ଯ୍ୟନ୍ତ ମୁଁ ଦେଉଛି ଯେପର୍ଯ୍ୟନ୍ତ ଯାଇ ସବୁ ବେସନ ଯେମିତି ଟିକେ ଓଦା ଓଦା ଟାଇପ୍ର ନ ହେଇଯାଇଛି। ଆପଣ ଏଠି ଧ୍ୟାନ ସେ ଦେଖନ୍ତୁ, ଘିଅ ଆଡ୍ କଲା ପରେ ବେସନ ପ୍ରଥମେ ପ୍ରଥମେ ଶୁଖିଲା ଝୁଝୁରିଆ ଦେଖାଯାଉଛି। ଆଉ ଏଇ ଷ୍ଟେପ୍ରେ ହିଁ ଆମେ କ'ଣ କରିବା ନା ପିଠା ଖଡ଼ିକାର ହେଲ୍ପରେ ଯଦି କିଛି ବିଣ୍ଡା ଭରିକା ଅଛି ବେସନର, ସବୁ ତାକୁ ଭାଙ୍ଗିଦେବା, ନହେଲେ ସେ ବିଣ୍ଡା ଗୁଡ଼ାକ ରହିଯିବ। ଆଉ ଧୀରେ ଧୀରେ ଯେମିତି କୁକ୍ କରିବା, ଆପଣ ଦେଖିବେ ବେସନ ଟେକ୍ସଚର କେମିତି ଧୀରେ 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 ଚେଞ୍ଜ ହେଉଛି। ବହୁତ ଇଣ୍ଟରେଷ୍ଟିଂ, ଆପଣ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କ'ଣ ପାଇଁ ନା ଆପଣ ଯେତେବେଳେ ନିଜେ କୁକ୍ କରିବେ, ଆପଣଙ୍କୁ ଲାଗିବ ଯେ ଆପଣ ବୋଧେ କିଛି ଭୁଲ କରୁଛନ୍ତି ଆଉ କିଛି ମିଷ୍ଟେକ୍ କରିଦେଇଛନ୍ତି। ସେଥିପାଇଁ ବେସନଟାକୁ ରୋଷ୍ଟ କରିବା ଘିଅରେ, ଆଉ କେମିତି ପୁରା ଲାଷ୍ଟ ଷ୍ଟେପ୍ରେ ବେସନ ପୁରା ଘିଅ ରିଲିଜ୍ କରିକି ପୁରା ଲିକ୍ୱିଡ଼ ହେଇଯିବ, ଆପଣ ସେଇଟା ପୁରା ଧ୍ୟାନ ସେ ଦେଖନ୍ତୁ। ପ୍ରଥମେ ଶୁଖିଲା ଝୁରଝୁରିଆ ଥିଲା, ଆଉ ଏବେ ଦେଖନ୍ତୁ 5 ମିନିଟ୍ ହେଇଗଲାଣି ଆଉ ବେସନ ଟିକେ ମଏଶ୍ଚର ଅଛି ବେସନରେ ଯେମିତି ଦେଖାଯାଉଛି, ଆଉ ଛୋଟ ଛୋଟ ଖଣ୍ଡ ଖଣ୍ଡ ଦେଖାଯାଉଛି। କ'ଣ ପାଇଁ ନା ଘିଅ ଅଳ୍ପ ଅଳ୍ପ ରିଲିଜ୍ କଲାଣି ବେସନ, ସେଥିପାଇଁ ଛୋଟ ଛୋଟ ଖଣ୍ଡ ଖଣ୍ଡ ଦେଖାଯାଉଛି ସବୁତକ। ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ବେସନର ଷ୍ଟ୍ରକ୍ଚର କେମିତି ଦେଖାଯାଉଛି। ଆଉ ବେସନଟା ଆପଣ ଦେଖିକି ଜାଣିପାରୁଥିବେ ଆଉ ଟିକେ ଅଧିକା ଘିଅ ରିଲିଜ୍ କଲାଣି, ଯୋଉଥିପାଇଁ କି ଟିକେ କାଦୁଆ କାଦୁଆ ଟାଇପ୍ର ଦେଖାଯାଉଛି। ଆଉ ଆପଣ ଯଦି ଆକୁ ମୁଠା କରିନେବେ, ମୋତେ ଲାଗୁଛି ଯେମିତି ଗୋଟେ ଅଟା ଗୁଳା ହେଇଯିବ, ସେଇ ଟାଇପ୍ର ହେଇଛି। କିନ୍ତୁ ଷ୍ଟିଲ୍ କମ୍ପ୍ଲିଟଲି ଘିଅ ରିଲିଜ୍ କରିନାହିଁ ବେସନ। ଯେତେବେଳେ କମ୍ପ୍ଲିଟଲି ରିଲିଜ୍ କରିଦେବ ବେସନ, ସେତେବେଳେ ପୁରା ପାଣିଆ ହେଇଯିବ।
ଏବେ ଦେଖନ୍ତୁ, 15 ମିନିଟ୍ ହେଇଗଲାଣି ଆଉ ବେସନର ଟେକ୍ସଚର ଦେଖନ୍ତୁ, ଟିକେ ବଡ଼ ବଡ଼ ଖଣ୍ଡ ହେଇଗଲାଣି ଆଉ ବେଶୀ ଓଦା ଓଦା ବି ଦେଖାଯାଉଛି। ତାମାନେ ଘିଅ ଟିକେ ବେଶିକି ରିଲିଜ୍ କରିସାରିଲାଣି। ମୋତେ ଏଇ ଷ୍ଟେପ୍ରେ ଲାଗୁଛି ଆଉ ଟିକେ ଘିଅ ଲାଗିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଘିଅ ଦେଉଛି। ଆପଣଙ୍କୁ ଯଦି କେଉଁ ଷ୍ଟେପ୍ରେ ଫିଲ୍ ହେଉଛି ଆଉ ଟିକେ ଘିଅ ଦେଲେ ବେଟର୍ ହେବ, ଆପଣ ଦେଇପାରିବେ। ଘିଅ କେତେବେଳେ ବି ଆଡ଼୍ କଲେ କିଛି ଅସୁବିଧା ନାହିଁ, ନା ଟେଷ୍ଟରେ, ନା ଫ୍ଲେଭରରେ, ନା ଟେକ୍ସଚରରେ, କି କେଉଁଥିରେ ବି ଅସୁବିଧା ହେବ ନାହିଁ। ଘିଅ ଆଡ଼୍ କରିକି ଦେଖନ୍ତୁ, ମୁଁ ଯେତେବେଳେ ମିକ୍ସ କରୁଛି, ଏବେ ମୋତେ ଲାଗୁଛି ବେସନ ଯେମିତି ପୁରା ଘିଅ ରିଲିଜ୍ କରିବାକୁ ଯାଉଛି। ଆଉ ମୋତେ ଲାଗିଲାଣି ଏଇ ଷ୍ଟେଜ୍ରେ ମୋର ହେଇ ଆସିଲାଣି। ମୁଁ ଏବେ ଗ୍ୟାସଟାକୁ ପୁରା ଅଫ୍ କରିଦେଉଛି। ଆଉ ଗ୍ୟାସ୍ ଅଫ୍ କଲା ମାନେ ଆମେ ଏଇ ଷ୍ଟେଜ୍ରେ କ'ଣ କରିବା ନା ସାଙ୍ଗେ ସାଙ୍ଗେ ଚିନି ଶିରାଟା ବସେଇଦେବା। ଆଉ ମୁଁ ଦି ହାତରେ କାମ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଅଲରେଡ଼ି ଚିନି ଶିରା ମାପ କରି ଗୋଟେ ଜାଗାରେ ଗ୍ୟାସ୍ରେ ବସେଇକି ରଖିଛି। ଯେତେବେଳେ ଆପଣ ବେସନଟା ଏପଟେ ବନ୍ଦ କରିବେ ଗ୍ୟାସଟା, ସେପଟେ ଯେଉଁପଟେ ଚିନି ଶିରା ବସେଇଥିବେ, ସେ ଚିନି ଶିରା ପଟର ଗ୍ୟାସଟା ଆପଣ ଷ୍ଟାର୍ଟ କରିଦିଅନ୍ତୁ। ସୋ that କ'ଣ ନା ଚିନି ଶିରା ବି କୁକ୍ ହେବାକୁ ଆଉ 5 ମିନିଟ୍ ଲାଗିବ, ଆଉ ବେସନ ଏଇନା ଯେଉଁ ଷ୍ଟେପ୍ରେ ଅଛି ସେଟା ବି କୁକ୍ ହେବା ପାଇଁ ଆଉ 5 ମିନିଟ୍ ହିଁ ଲାଗିବ।
ବେସନ ବର୍ଫିରେ ଭଲ କଲର୍ ଆସିବା ପାଇଁ ମୁଁ ଅଳ୍ପ ସାଫ୍ରନ୍ ଥ୍ରେଡ୍ ବି ଚିନି ଶିରାରେ ଦେଇଦେଇଛି। ଆପଣ ଚାହିଁଲେ ସାଫ୍ରନ୍ କଲର୍ ବି ଦେଇପାରିବେ ଚିନି ଶିରାରେ। ଆଉ ଏବେ ଏହି ଚିନି ଶିରାରେ ମୁଁ ଅଧ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି, ସୋ that ବହୁତ ବଢ଼ିଆ ଫ୍ଲେଭର ଆସିବ ବେସନ ବର୍ଫିରେ। ଆଉ ଏ ଚିନି ଶିରାକୁ ଆମେ ସେ ପର୍ଯ୍ୟନ୍ତ ଯାଏ କୁକ୍ କରିବା ଯେପର୍ଯ୍ୟନ୍ତ ଯାଏ ଗୋଟେ ଥ୍ରେଡ୍ ନ ହେଇଛି। ଆମେ ଗୋଟେ ଥ୍ରେଡ୍ ପର୍ଯ୍ୟନ୍ତ ହିଁ ଚିନି ଶିରାକୁ କୁକ୍ କରିବା। ଦେଖନ୍ତୁ, ଗ୍ୟାସ୍ ଅଫ୍ ହେଲା ପରେ ବି ବେସନ ଷ୍ଟିଲ୍ ଘିଅ ସାଙ୍ଗରେ କେମିତି କୁକ୍ ହେଉଛି। କ'ଣ ପାଇଁ ନା ଆପଣ ଦେଖିକି ଜାଣିପାରୁଥିବେ ବେସନର ଟେକ୍ସଚର କେମିତି ଥିଲା ଆଉ ଏବେ କେମିତି ହେଇଗଲାଣି ଘିଅ ସାଙ୍ଗରେ। ସେ ଷ୍ଟିଲ୍ ବେସନ ଏପର୍ଯ୍ୟନ୍ତ ଯାଇ କମ୍ପ୍ଲିଟଲି ଘିଅ ରିଲିଜ୍ କରିନାହିଁ। ଯେତେବେଳେ କମ୍ପ୍ଲିଟଲି ଘିଅ ରିଲିଜ୍ କରିଦେବ, ବେସନର ଟେକ୍ସଚର ଆପଣ ଦେଖିବେ ପୁରା ପାଣିଆ ହେଇଯିବ। ମୁଁ ଆପଣମାନଙ୍କୁ ବାର ବାର କହୁଛି, ଗ୍ୟାସ୍ ଅଫ୍ ଅଛି ଆଉ ମୁଁ ଷ୍ଟିଲ୍ ଚଲାଉଛି ବେସନକୁ। ବେସନକୁ ଜମା ଛାଡ଼ିବେ ନାହିଁ। ଟୋଟାଲ 20 ମିନିଟ୍ ମୋତେ ଲାଗିଲାଣି ମୁଁ ଆକୁ ଚଲାଉଛି। ଏବେ ଦେଖନ୍ତୁ, ବେସନ ପୁରା ପାଣିଆ ହେଇଗଲାଣି। ତା ମାନେ ବେସନ କମ୍ପ୍ଲିଟଲି ଘିଅ ରିଲିଜ୍ କରିସାରିଛି। ଆଉ ଏଇଟା ହିଁ ହେଉଛି ରାଇଟ୍ ଟାଇମ୍ ଆଉ ଉପରେ ଚିନି ଶିରା ପକେଇବାର। ଚାଲନ୍ତୁ ଆମ ଚିନି ଶିରା ଦେଖିବା, ଚେକ୍ କରିନେବା ଚିନି ଶିରା ଗୋଟେ ଥ୍ରେଡ୍ ହେଉଛି ନା ନାହିଁ। ଏଥର ଦେଖନ୍ତୁ, ମୁଁ ପୁରା ଆପଣଙ୍କୁ ଦେଖାଉଛି, ଗୋଟିଏ ହିଁ ଥ୍ରେଡ୍ ହେଉଛି ଚିନି ଶିରାର, ଦିଟା କି ତିନିଟା ଥ୍ରେଡ୍ ହଉନି। ଏବେ ଚିନି ଶିରା ବନ୍ଦ କରିକି ଚାଲନ୍ତୁ ଆକୁ ବେସନ ଉପରେ ପକେଇଦେବା। ମୋର ଏଠି ମେଜରମେଣ୍ଟ କରେକ୍ଟ ଅଛି, ମୁଁ ସେଥିପାଇଁ ସବୁ ଚିନି ଶିରା ଏକାଥରକେ ବେସନରେ ଢାଳିକି ଭଲକି ଗୋଳେଇକି ମିଶେଇ ଦଉଛି। ଆପଣଙ୍କୁ ଯଦି ଲାଗୁଛି ଚିନି ଶିରା ବେଶୀ ଅଛି ଇନ୍ କମ୍ପାରିଜନ୍ ଟୁ ବେସନ, ତାହେଲେ ଆପଣ ଅଳ୍ପ ଅଳ୍ପ କରିକି ଶିରା ଦିଅନ୍ତୁ, ଏକା ସାଙ୍ଗରେ ସବୁ ଢାଳନ୍ତୁ ନାହିଁ। ଆଉ ଦେଖନ୍ତୁ, ଚିନି ଶିରା ପକେଇଲା ପରେ ବେସନ କେମିତି ସବୁ ବାନ୍ଧି ହେଇକି ଗୋଟେ ଡୋ ହେଇଯାଉଛି। ଆଉ ବହୁତ ବେଶୀ ସମୟ ଆମେ କଢ଼େଇରେ ଆଉ ଜମା ଶିରା ଦେଇକି ଘାଣ୍ଟିବା ନାହିଁ। କ'ଣ ପାଇଁ ନା ଶିରାଟା ଶୁଖିବା ଷ୍ଟାର୍ଟ ହେଇଯିବ ଆଉ ବେସନର ଡୋଟା କ'ଣ ହେଇଯିବ ନା ହାର୍ଡ ହେଇଯିବ ଆଉ କିଛି ସେପ୍ ନେବନି। ସେଥିପାଇଁ ଆମେ ଆକୁ ବହୁତ ଜଲ୍ଦି କ'ଣ କରିବା ନା ଯେଉଁ ପ୍ଲେଟଟା ଆମେ ରେଡି କରିଥିଲୁ ବିଗିନିଂରେ ଘିଅ ଦେଇକି, ସେ ପ୍ଲେଟ୍ ଉପରେ ଢାଳିଦେବା। ବେସନ ବର୍ଫିର ଡୋକୁ ପ୍ଲେଟ୍ ଉପରେ ଢାଳିକି ବହୁତ ଜଲ୍ଦି ଜଲ୍ଦି ଆମେ ଥାପିକି ତାକୁ ଫ୍ଲାଟ୍ କରିନେବା। କ'ଣ ପାଇଁ ନା ବହୁତ ଜଲ୍ଦି ଏଇ ଡୋଟା ଶୁଖିକି ହାର୍ଡ ହେଇଯାଏ। ତା ଉପରେ ଆମେ ଆମ ଚଏସ୍ର ଡ୍ରାଏ ନଟ୍ ସବୁ ଦେଇଦେବା। ମୁଁ ଏଠି ପିଷ୍ଟାଚିଓ ଆଉ ଆଲମଣ୍ଡ ହିଁ ଦେଉଛି, ଆପଣ ଆପଣଙ୍କ ଚଏସ୍ର ଦିଅନ୍ତୁ ଅର୍ ଆପଣ ସ୍କିପ୍ ବି କରିପାରିବେ। ଖାଲି ବେସନର ବି ବର୍ଫି ବନେଇ ପାରିବେ ୱିଦାଉଟ୍ ଡ୍ରାଏ ନଟ୍ସ, ଟେଷ୍ଟରେ କିଛି ବି ଡିଫରେନ୍ସ ଆସିବ ନାହିଁ। ଆଉ ଆପଣ ହାତରେ ବି ଥାପି ପାରିବେ ଅର୍ ପିଠା ଖରିକା ସାହାଯ୍ୟରେ। ମୁଁ ଏଠି ଗୋଟେ ସ୍ପୁନ୍ ସାହାଯ୍ୟରେ ଏବେ ଥାପିକି ତାକୁ ଟିକେ ପ୍ରେସ୍ କରିଦେଉଛି, ସୋ that dry nuts ଗୁଡ଼ାକ ଯେମିତି ଖସି ନଯିବ, ଟିକେ ଦାବି ହେଇକି ଯେମିତି ବର୍ଫି ଉପରେ ରହିବ। ଆଉ ଏବେ ଆମର ଏଇ ବର୍ଫିଟା ପ୍ଲେଟଟା ରେଡି ହେଇଗଲା। ଆକୁ ଆମେ ଥଣ୍ଡା ହେବାକୁ ଦେବା, ତାପରେ ଯାଇକି କାଟିବା।
ମୁଁ ଏଠି 20 ମିନିଟ୍ ତାକୁ ଦଉଛି ଥଣ୍ଡା ହେବା ପାଇଁ। 20 ମିନିଟ୍ ହେଇଗଲାଣି ଆଉ ଦେଖନ୍ତୁ, ଆମ ବର୍ଫି ପୁରା ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଏଇ ବର୍ଫିକୁ କାଟି ନେବା। କାଟିବା ଆଗରୁ ମୁଁ ଆଗେ ସାଇଡ଼୍ ଗୁଡ଼ାକ କାଟିକି ଟ୍ରିମ୍ କରିନେଉଛି, ତାପରେ ତାକୁ ଆମେ ସ୍କୋୟାର ସେପ୍ରେ କାଟି ନେବା। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ ଆଉ ସେୟାର ବଟନ୍ ଉପରେ କ୍ଲିକ୍ କରିକି ଆପଣ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଫ୍ରେଣ୍ଡସ୍ଙ୍କ ସହିତ ବି ସେୟାର କରିପାରିବେ। ଆଉ ଆପଣ ଯଦି ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ଟିକୁ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଚାଲନ୍ତୁ ଗୋଟେ ବେସନର ବର୍ଫିକୁ ଭାଙ୍ଗିକି ତା ଭିତରର ଟେକ୍ସଚର ଦେଖିବା। ଆଉ ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର ହେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି ବେସନର। ଆଉ ଆପଣ ଯେମିତି ହେଲେ ଏଇ ରେସିପିଟିକୁ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ମୁଁ ଆପଣମାନଙ୍କୁ ଏଇ ମିଠାର ଫ୍ଲେଭର କହିଦେଉଛି। ଆପଣ ଯେତେବେଳେ ଖାଇବେ, ଯେମିତି ସୋନପାମ୍ପୁଡ଼ି ଖାଇଲା ଭଳିଆ ଲାଗେ, ଏକ୍ଜାକ୍ଟଲି ସେଇ ଟାଇପ୍ର ଆପଣମାନଙ୍କୁ ଲାଗିବ ଖାଇଲେ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।